ଆଜି ପୁଣି ବରଗଡ଼ ପୋଲିସକୁ ଦୁଇ ଅଭିଯୁକ୍ତକୁ ଗିରଫ କରିଛନ୍ତି। ଦେଖୁଥିବେ ଏଇ ସିଧାସଳଖ ଦୃଶ୍ୟ, ଇଏ ବରଗଡ଼ ଟାଉନ ଥାନାର ଦୃଶ୍ୟ। ଆଜି ପୁଣି ଇଏ ଦୁଇ ଅଭିଯୁକ୍ତ ଯେତେବେଳେ ବନ୍ଧୁକ କାରବାର ନେଇ ଆସିଥିଲେ ବରଗଡ଼କୁ, ତାଙ୍କୁ ଜିରା ନଦୀ ଉପରୁ କାବୁ କରିଛି ବରଗଡ଼ ପୋଲିସ। ଇଏ ସେହି ବନ୍ଧୁକ ଆଉ ବର୍ତ୍ତମାନ ଅଫୁଟା ଚାରିଟା, ତିନିଟା ଅଫୁଟା ଗୁଳି ଏବଂ ଭଲ ଏବଂ ମାନେ ଫୁଲ୍ ଚାରିଟା ଗୁଳି ଅଛି ଏବଂ ଅଫୁଟା ଗୁଳି ମଧ୍ୟ ଅଛି। ଗୋଟେ ରିଭଲଭରକୁ ମଧ୍ୟ ଜବତ କରିଛି ଟାଉନ ପୋଲିସ ଏବଂ ତିନିଟା ମୋବାଇଲ ଫୋନ୍ ସହ ଦୁଇ ଅଭିଯୁକ୍ତକୁ ଗିରଫ କରିଛି ବରଗଡ଼ ଟାଉନ ପୋଲିସ। ଦେଖୁଥିବେ ଇଏ ସିଧାସଳଖ ଦୃଶ୍ୟ ଯେ ଟାଉନ ଥାନା ଗତକାଲି 15 ଜଣ ଅଭିଯୁକ୍ତ ଏବଂ 5ଟା ମୋବାଇଲ, ନଗଦ କ୍ୟାସ୍, କୋରେକ୍ସ ସହ 5ଟି ଲକ୍ଜରୀ କାର୍ ଧରିଥିଲା ବରଗଡ଼ ପୋଲିସ। ବର୍ତ୍ତମାନ ଆଜି ମଧ୍ୟ ଦୁଇ ଅଭିଯୁକ୍ତ ସଙ୍ଗେ ସାଙ୍ଗେ ଗୋଟେ ମୋବାଇଲ ଫୋନ୍ ଏବଂ ଚାରିଟା ଗୁଳି ଏବଂ ତିନିଟା ଅଫୁଟା ଗୁଳି, ତିନିଟା ମୋବାଇଲ ଫୋନ୍ ଜବତ କରିଛି। ତେବେ ଦୁଇ ଅଭିଯୁକ୍ତ ହେଲେ ଏସ୍ କେ ୱାହିଦ, ଯିଏ କେନ୍ଦ୍ରାପଡ଼ାର ହୋଇଥିବା ବେଳେ ଆଉ ଜଣେ ତନ୍ମୟ ବାଗ ଅଛନ୍ତି ସୋନପୁର ଜିଲ୍ଲାର। ତେବେ ଏହି ଦୁଇ ଅଭିଯୁକ୍ତ ଠାରୁ ଗୋଟିଏ ମେଡ୍ ପିସ୍ତଲ ଜବତ କରାହେଇଛି, ଗୋଟିଏ ବ୍ଲାଙ୍କ ମାଗାଜିନ୍ ଜବତ କରାହେଇଛି, ଚାରିଟା ଆମୋନିୟମ ଏବଂ ତିନିଟା ବ୍ଲାଙ୍କ କାଟ୍ରିଜ୍, ଗୋଟିଏ ୱାନ୍ ପ୍ଲସ୍ ମୋବାଇଲ ଏବଂ ଏମିତି ମୋବାଇଲ ଫୋନ୍କୁ ଜବତ କରିଛି ବରଗଡ଼ ଟାଉନ ପୋଲିସ। ଦେଖୁଥିବେ ଆଜି ଏ ନେଇ କ'ଣ କହୁଛନ୍ତି ବରଗଡ଼ ଅତିରିକ୍ତ ପୋଲିସ ଅଧିକାରୀ। ଏକୁ ନେଇକି ପ୍ରେସମିଟ୍ ମଧ୍ୟ ଡକାହେଇଛି। ଏକୁ ନେଇକି କ'ଣ କହୁଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଏକୁ ନେଇକି ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା।
ଆଜି 7 ତାରିଖ ଦିନ 11ଟା ବେଳକୁ ଆମକୁ ଗୋଟେ ଖବର ମିଳିଲା କି ଏମିତି ଜିରା ରିଭର ବ୍ରିଜ୍ ତଳେ 5 ଜଣ ଲୋକ ବସିକି କଥାବାର୍ତ୍ତା ହେଉଛନ୍ତି, କିଛି ପ୍ଲାନିଂ ତାଙ୍କର ଚାଲିଛି ଆଉ ତାଙ୍କ ପାଖରେ ଆର୍ମସ୍ ଆମ୍ୟୁନେସନ୍ ଅଛି। ତ ଖବର ପାଇ ଟାଉନ ଥାନା ଆଇଆଇସିଙ୍କ ନେତୃତ୍ୱରେ ଆମର ପୋଲିସ ଟିମ୍ ଯାଇକି ସେଠି ପହଞ୍ଚିଥିଲା। ରେଡ୍ କଲା ପରେ ଆମେ ଯେତେବେଳେ ପୋଲିସ ଯାଇକି ପହଞ୍ଚିଲା, ଦୁଇଟା ଲୋକଙ୍କୁ ଆମେ ଧରିବାରେ ସକ୍ଷମ ହେଲୁ ଆଉ 3 ଜଣ ସେଠୁ ପଳାଇ ଯାଇଥିଲେ। ତ ସେ 2 ଜଣଙ୍କୁ ଆମେ ଯେଉଁ ଆପ୍ରିହେଣ୍ଡ କଲୁ, ସେ 2 ଜଣଙ୍କ ନାଁ ହେଉଛି ଏସ୍ କେ ୱାହିଦ ଅଲି, ସେ କେନ୍ଦ୍ରାପଡ଼ାର ଲୋକ, ଆଉ ଜଣେ ତନ୍ମୟ ବାଗ, ଯିଏକି ସୋନପୁରର ଲୋକ। ତ ତାଙ୍କଠୁ ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ ଆଉ ଗୋଟେ ବ୍ଲାଙ୍କ ମ୍ୟାଗାଜିନ୍, 4ଟା ଲାଇଭ୍ ଆମ୍ୟୁନେସନ୍ ଆଉ 3ଟା ବ୍ଲାଙ୍କ କ୍ୟାଟ୍ରିଜ୍, ତା ସହ 3ଟା ମୋବାଇଲ ଆମେ ସିଜର କରିଛୁ। ସେଟା ତ ତଦନ୍ତ ଚାଲିଛି, କେଉଁଠୁ ମାନେ ତାର ମୂଳ ସୋର୍ସ କେଉଁଠୁ ସେଟା କଲେକ୍ସନ୍ ସେମାନେ କରୁଛନ୍ତି କି କେଉଁଠୁ ନେଉଛନ୍ତି, ସେଟା ତଦନ୍ତ ଚାଲିଛି। ତଦନ୍ତ ପରେ ଆପଣମାନଙ୍କୁ ଜଣାଇ ଦିଆଯିବ।
ସେମାନେ କୋଉ ଉଦ୍ଦେଶ୍ୟରେ ଆଣୁଛନ୍ତି, ବେପାରରେ ନା ବିକିବା ପାଇଁ ନା?
ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ ତ ଆଜି ଯେଉଁଟା ଖବର ପାଇଥିଲୁ କି ସେମାନେ କିଛି ଡକାୟତିର ପ୍ଲାନିଂ କରୁଥିଲେ ବୋଲି, ତ ସେଇ ଖବର ପାଇକି ପୋଲିସ ଯାଇକି ସେଠି ରେଡ୍ କରିଥିଲା।
ଆଚ୍ଛା, ଏମିତି କିଛି ଖବର ମିଳିଛି କି ସୁନ୍ଦରଗଡ଼ରେ ତିନିଟା ବ୍ଲାଙ୍କ ଫାୟାରିଂ କରିକି ଏମାନେ ପଳେଇ ଆସୁଛନ୍ତି? ଏମିତି କିଛି ଖବର କିଛି ମିଳିଛି କି ତାଙ୍କଠାରୁ ଯେତେବେଳେ ତାଙ୍କୁ ପୁଛତାଛ କରାଯାଇଛି?
ନାଇଁ, ସେ ଦିଗରେ ବି ଆମର ତଦନ୍ତ ଚାଲିଛି। ସେମିତି କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ନିଷ୍କର୍ଷରେ ପହଞ୍ଚିନୁ, ତଦନ୍ତ ପରେ ଜଣାଇଦେବୁ।
ମ୍ୟାଡ଼ାମ, କଳା ସାହିତ୍ୟ ସଂସ୍କୃତିର ସହର ହେଉଛି ବରଗଡ଼ ସହର। ଏବେ ବରଗଡ଼ ସହରରେ ଅପରାଧ ବଢ଼ିବାରେ ଚାଲିଛି। ସେହିପରି ନିଶା କାରବାର ସହ ଚୋରା ବନ୍ଧୁକ କାରବାର ମଧ୍ୟ ଚାଲିଛି। ପୋଲିସ କହୁଛି ଆମେ ସଫଳତା ପାଇଛୁ, କିନ୍ତୁ ବାସ୍ତବରେ ବର୍ତ୍ତମାନ ସୁଦ୍ଧା ଏହି ଚୋରା ବନ୍ଧୁକ କାରବାର ମୁଖ୍ୟ କିଙ୍ଗ ପିନ୍ କିଏ, ତାକୁ ପୋଲିସ ଧରିବା ପାଇଁ କ'ଣ ପଦକ୍ଷେପ ନେଇଛି?
ଦେଖନ୍ତୁ, ଆମର ବିଭିନ୍ନ ଟିମ୍ ଗଠନ କରାଯାଇ ଆମର ତଦନ୍ତ ଚାଲିଛି। ସେ ଦିଗରେ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ମୁଖ୍ୟ ଅପରାଧୀ ପାଖରେ ପହଞ୍ଚିବୁ ବୋଲି।
ଗତକାଲି 15 ଜଣ ଗିରଫ ହୋଇଥିଲେ, ଆଜି 2 ଜଣ ଗିରଫ ହୋଇଛନ୍ତି। ଏଇ ଘଟଣାରେ ଆଉ କିଏ ଅଛନ୍ତି କି?
ସେ ଦିଗରେ ମଧ୍ୟ ତଦନ୍ତ ଚାଲିଛି। ଆଶା କରୁଛୁ ଯଦି ଆଉ କେହି ଏଥିରେ ସଂଶ୍ଳିଷ୍ଟ ଥିବେ, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ।